ଧୁମ୍ ମଚାଉଛି ଧୁରନ୍ଧର ଗୀତ। ଅକ୍ସିଜେନ ମାସ୍କ ପିନ୍ଧି ଏମିତି ନାଚିଲେ ଅଭିନେତା, ଇଣ୍ଟରନେଟରେ ଝଡ଼ ପରି ହେଉଛି ଭାଇରାଲ। ରଣବୀର ସିଂଙ୍କ ଅଭିନୀତ ସିନେମା ଧୁରନ୍ଧର ରିଲିଜ ହେବାର ମାତ୍ର 5 ଦିନ ଭିତରେ ହିଁ ଜବରଦସ୍ତ ପ୍ରଦର୍ଶନ କରିଛି। ୱିକ୍ ଡେଜ୍ରେ ସିନେମାର କଲେକ୍ସନ କମ୍ ହୋଇଥିଲେ ବି ନିର୍ମାତାକୁ ଟେନସନ୍ ନେବାରେ କୌଣସି କାରଣ ନାହିଁ, କାରଣ ନିର୍ମାତା ସିନେମାର ଷ୍ଟାର କାଷ୍ଟ ଏତେ ବାଛି ବାଛି ଚୟନ କରିଛନ୍ତି ଯେ ପ୍ରତିଟି ଅଭିନେତାଙ୍କ ପ୍ରଶଂସକ ପ୍ରେକ୍ଷାଳୟ ଯିବାକୁ ଯେମିତି ବାଧ୍ୟ ହେବେ। ମାସ୍ କଲ୍ଚର ଅନୁଭୂତି ଦେଉଥିବା ଏହି ସିନେମାର ଟ୍ରେଲର ଦେଖି ହିଁ ସିନେପ୍ରେମୀ ବୋଧହୁଏ ଏହାକୁ ହଲ୍ରେ ଦେଖିବା ପାଇଁ ଭାବି ନେଇଛନ୍ତି। ତେବେ ସିନେମାର ଫ୍ୟାନ୍ ଗୋଟିଏ ପଟେ ଥିବାବେଳେ ଫିଲ୍ମର ଗୋଟିଏ ଗୀତ ଏବେ ଚାରିଆଡ଼େ ଚର୍ଚ୍ଚାରେ ରହିଛି। ସୋସିଆଲ ମିଡିଆ କଥା କୁହନ୍ତୁ କି ବରଯାତ୍ରୀ ନାଚ, ସବୁଠି ଏହି ଗୀତକୁ ନେଇ ଭାରି ଚର୍ଚ୍ଚା। ଏମିତିକି ଇନଷ୍ଟାଗ୍ରାମ ରିଲ୍ ମଧ୍ୟ ଏହି ଗୀତକୁ ଭାଇରାଲ ଲିଷ୍ଟରେ ସାମିଲ କରିଛି। ଏହି ଗୀତଟି ହେଉଛି ଅଭିନେତା ଅକ୍ଷୟ ଖାନ୍ନାଙ୍କ ଅଭିନୀତ ଏକ ସିନ୍ର। ଗୀତ ଏବଂ ଏହାର ମ୍ୟୁଜିକ୍ ଯେମିତି ୟୁନିକ୍ ହୋଇଛି, ତାହାଠାରୁ ଅଧିକ ୟୁନିକ୍ ଅଭିନେତା ଅକ୍ଷୟ ଖାନ୍ନାଙ୍କ ଡ୍ୟାନ୍ସ। ତେବେ ବର୍ତ୍ତମାନ ଜଣାପଡ଼ିଛି କି ସିନେମାରେ ରହମାନ ଡକେତ ଭୂମିକାରେ ନଜର ଆସିଥିବା ଅକ୍ଷୟଙ୍କ ଏହି ଡ୍ୟାନ୍ସକୁ କେହି କୋରିଓଗ୍ରାଫ କରିନାହାନ୍ତି। ଗୀତର ସୁଟିଂ ସମୟରେ କେବଳ ଆରବିକ ଡ୍ୟାନ୍ସରଙ୍କ ହିଁ ସିନ୍ ଥିଲା, କିନ୍ତୁ ଆଦିତ୍ୟ ଧରକୁ ଅକ୍ଷୟ ପଚାରିଥିଲେ କି ଏହି ସିନ୍ର ମୁଁ ଡ୍ୟାନ୍ସ କରିପାରିବି କି? ଏହାର ଉତ୍ତରରେ ଆଦିତ୍ୟ ଅକ୍ଷୟଙ୍କୁ ହଁ କରିପାରିବେ ବୋଲି ଅନୁମତି ଦେଇଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା ଅକ୍ଷୟଙ୍କ ଏହି ଭାଇରାଲ ଡ୍ୟାନ୍ସ। କିନ୍ତୁ ସୁଟିଂ ସମୟରେ ଅଭିନେତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଯାଇଥିଲା। ସିନେମାଟି ଭିନ୍ନ ଭିନ୍ନ ସ୍ଥାନରେ ସୁଟିଂ ହୋଇଥିଲା। ଲଦାଖରେ ମଧ୍ୟ ଧୁରନ୍ଧର ସୁଟିଂ କରାଯାଇଛି। ସିନେମା ସୁଟିଂ ବେଳେ ଅଭିନେତାଙ୍କୁ ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା ଯେ ସେ ଅକ୍ସିଜେନ ମାସ୍କ ପିନ୍ଧି ସୁଟିଂ କରିଥିଲେ। ଖାସ କରି ବଲୁଚ ଲୋକଙ୍କ ସହ ମିଶି ଭାଇରାଲ ଡ୍ୟାନ୍ସ କଲାବେଳେ ଅକ୍ଷୟ ଅକ୍ସିଜେନ ମାସ୍କ ପିନ୍ଧି ସୁଟିଂ କରିଥିଲେ। ବଲୁଚିସ୍ତାନ ସିନ୍ର ଏହି ଭିଡିଓଟି ଅକ୍ଷୟଙ୍କ ଏଣ୍ଟ୍ରି ଖୁବ୍ ଲୋକପ୍ରିୟ ହୋଇଛି। ଲଦାଖର ଏହି ସ୍ଥାନ ଯେଉଁଠି ସୁଟିଂ ଚାଲିଥିଲା, ସେଠାରେ ହାଇ ଏଲ୍ଟିଟ୍ୟୁଡ୍ ସିକନେସ୍ ଭଳି ସମସ୍ୟା ଦେଖାଯାଏ। ଏଠାକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କୁ ବି ଗୋଟିଏ ଦିନ ବିଶ୍ରାମ କରିବାକୁ ପରାମର୍ଶ ଦିଆଯାଏ। କିନ୍ତୁ ଅଭିନେତାଙ୍କୁ ଯେହେତୁ ସୁଟିଂ କରିବାର ଥିଲା, ତେଣୁ ସେ ବିଶ୍ରାମ ନେଇନଥିଲେ। ଆଉ ତାପରେ ସୁଟିଂ ସମୟରେ ହିଁ ତାଙ୍କ ଦେହ ଖରାପ ହେବାକୁ ଲାଗିଲା। ପରେ ଅକ୍ସିଜେନ ମାସ୍କ ଏବଂ ସିଲିଣ୍ଡର ଧରି ଅକ୍ଷୟଙ୍କୁ ଚାଲିବାକୁ ପଡ଼ିଥିଲା। ସୁଟିଂ ସମୟରେ ବ୍ରେକ୍ ବେଳେ ମାସ୍କ ଲଗାଇ ସେ ବୁଲୁଥିଲେ ଏବଂ ସୁଟିଂ ଶେଷ ହେବା ପରେ ସେ ସିଧା ଘରକୁ ଚାଲି ଯାଉଥିଲେ। Bureau report, Kanak digital.